ବଲାଙ୍ଗୀର ଓ ସୋନପୁର ମୁଖ୍ୟ ଡାକ୍ତରଖାନାରେ 5T ସଚିବ। ଆଜି ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନା ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଭିକେ ପାଣ୍ଡିଆନ। ଏଠାରେ ସେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ଓ ରୋଗୀଙ୍କ ଭଲ ମନ୍ଦ ବୁଝିଥିଲେ। ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମ୍ପର୍କରେ ବି ସେ ପଚାରି ବୁଝିଥିଲେ। ରୋଗୀଙ୍କ ଅଭିଯୋଗର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି 5T ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ପାଣ୍ଡିଆନ ସୋନପୁର ମୁଖ୍ୟ ଡାକ୍ତରଖାନା ଯାଇଥିଲେ। ଏଠାରେ ସେ ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଛନ୍ତି। ଡାକ୍ତରଖାନାରେ ଥିବା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ସହ ଡାକ୍ତରଖାନା ଆହାର କେନ୍ଦ୍ରରେ ଭୋଜନ କରିଥିଲେ 5T ସଚିବ ଭିକେ ପାଣ୍ଡିଆନ।
ବେଡ୍ ଷ୍ଟ୍ରେନ୍ଥରେ ଆମର 135 ଯେଉଁ ଅଛି ଏବେ 135, ତାକୁ 200କୁ ବଢ଼ାଇବା ପାଇଁ ସେ ଏସୁରାନ୍ସ ଦେଇକି ଗଲେ। ଆମ ଖୁବ୍ ଶୀଘ୍ର ୟା ପରେ କାମ ହେବ ବୋଲି କହିଲେ। ମେଡ଼ିସିନ ଖାଦ୍ୟ ଜିନିଷ ରୋଗୀଙ୍କଠୁ ଯେଉଁ ଫିଡ଼ବ୍ୟାକ୍ ନେଲେ, ସେସବୁ ଠିକ୍ଠାକ୍ ଅଛି ବୋଲି ବର୍ତ୍ତମାନ ସେମାନେ ପେସେଣ୍ଟମାନଙ୍କଠୁ ଫିଡ଼ବ୍ୟାକ୍ ଠିକ୍ ପାଇଲେ ଯେ ଠିକ୍ ଅଛି, ବର୍ତ୍ତମାନ ଚାଲିଛି। ଷ୍ଟାଫ୍ ପୋଜିସନ୍ ଆମର ବହୁତ କମ୍ ଅଛି, ସେଇଟା ସେ କହିଲେ। ଏଚ୍ଆର୍ଟା ତ ସବୁବେଳେ କମ୍ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଆମର ଡାକ୍ତର ସଂଖ୍ୟା ପ୍ରାୟ ସବୁଆଡ଼େ ବହୁତ କମ୍ ଅଛନ୍ତି। ତାଙ୍କୁ ରିକ୍ରୁଟମେଣ୍ଟ ପାଇଁ ଦିଆହେଇଛି ଆମର ପିଏଚ୍ସିକୁ। ସେ ଜିନିଷ ଆମେ ଜାଣିଛୁ ଯେଉଁ ଜିନିଷଟା, ତେଣୁ ସେଇଟା ଗ୍ରାଜୁଆଲି ନିଶ୍ଚିତ ଭାବେ ଫିଲ୍ଅପ୍ ହେବ।